Hello everyone, welcome to back Sharp Learner. ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ବ୍ୟବସାୟିକ ଗଣିତର ଯେଉଁ ଚକ୍ରବୃଦ୍ଧି ସୁଧ ଅଛି ପିଲାମାନେ, ତାକୁ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଓକେ ପିଲାମାନେ, ମନେ ରଖ ତୁମର NRTS ବୃତ୍ତି ପରୀକ୍ଷା 6 ଡିସେମ୍ବର 2021 ମସିହାରେ ହେବାକୁ ଯାଉଅଛି। ଓକେ, ତ ପିଲାମାନେ, ଏମିତି ଦେଖୁ ଦେଖୁ ଏକା କେତେବେଳେ 6 ତାରିଖ ପଳେଇ ଆସିଥିବ, କିଛି ଆମେ କହିପାରିବା ନାହିଁ। ତେଣୁ ଆମେ ବର୍ତ୍ତମାନଠାରୁ ହିଁ ପ୍ରିପାରେସନ୍କୁ ଜାରି ରଖିବାକୁ ପଡ଼ିବ। ତ ପିଲାମାନେ, ସେଥିପାଇଁ ଆମ ଚ୍ୟାନେଲ୍ ଆପଣମାନଙ୍କ ସହିତ ଠିଆ ହେଇଛି। ଓକେ, ତ ଆମ ଚ୍ୟାନେଲରେ ପିଲାମାନେ ପ୍ରତିଦିନ ମର୍ଣ୍ଣିଂ 6ଟା AM ଏବଂ ଇଭିନିଂ 6ଟା PMରେ NRTSର କ୍ଲାସେସ୍ ହେଉଛି ପିଲାମାନେ। ତ ଲାଷ୍ଟ ପ୍ରାୟ 15-20 ଦିନ ହେଲା କ୍ଲାସେସ୍ ହେଉଛି। ତ ଆଗାମୀ ସମୟରେ ମୋର ଆଗାମୀ ସମୟର ଅର୍ଥ ହେଉଛି ପିଲାମାନେ, ଅପ୍ ଟୁ 6/12/21 ପର୍ଯ୍ୟନ୍ତ ଆମ ଚ୍ୟାନେଲରେ କ୍ଲାସ୍ ହେବ। ତ ତୁମେମାନେ ଯଦି ଜଏନ୍ କରିବାକୁ ଚାହୁଁଛ, ତେବେ ଚ୍ୟାନେଲକୁ ନିହାତି ରୂପେ କେବଳ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ତାପରେ କ'ଣ କରିବ ନା ବେଲ୍ ଆଇକନ୍କୁ ଦବାଇ ଦେବ, ଦେନ୍ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବ, ଯାହାଦ୍ୱାରା କ'ଣ ହେବ ନା NRTS related ଯେତେବେଳେ କିଛି ଭିଡ଼ିଓ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମେ ପାଇପାରିବ। ଏହା ସହିତ ପିଲାମାନେ, ଆଉ ଗୋଟେ ଖବର ମଧ୍ୟ ତୁମମାନଙ୍କ ପାଇଁ ଅଛି। ଜାଣିଛ କି କ'ଣ ସେଇଟା? ନା ସେଇଟା ହେଉଛି ଯେ ଗତ କିଛି ଦିନ ହେଲା ଆମ ଚ୍ୟାନେଲରେ ସମେଟିଭ୍ ଆସେସମେଣ୍ଟ 1 ପାଇଁ ମଧ୍ୟ ପ୍ରିପାରେସନ୍ ଆରମ୍ଭ ହୋଇସାରିଛି କ୍ଲାସ୍ ନାଇନ୍ଥର। ଓକେ, ଅଲ୍ ସବଜେକ୍ଟକୁ ପିଲାମାନେ ଅତି ସହଜ ଆଉ ସରଳ ଭାବରେ ଆମେ ଆଲୋଚନା କରୁଛେ। ଓକେ, ଏହାର ଟାଇମିଂ ହେଲା ପିଲାମାନେ ମର୍ଣ୍ଣିଂ 6ଟା ଅଧେ AM ଏବଂ ଇଭିନିଂ 8ଟା PM। Okay, ତ ପିଲାମାନେ, NRTSର ଦିନକୁ ଦୁଇଟି କ୍ଲାସ୍ ଏବଂ ସମେଟିଭ୍ ଆସେସମେଣ୍ଟ 1ର ଦିନକୁ ଦୁଇଟି କ୍ଲାସ୍, ଏ ପ୍ରକାର ପିଲାମାନେ ଦିନକୁ ଚାରିଟି କ୍ଲାସ୍ ହେଉଛି। ତ ସମସ୍ତେ ଚେଷ୍ଟା କର ଏହି ସମସ୍ତ କ୍ଲାସ୍ରେ ଆଟେଣ୍ଡ କରିବା ପାଇଁ। ଅଧିକା ଅପଡ଼େଟ୍ ପାଇବା ପାଇଁ ପିଲାମାନେ ଯଦି ଚାହୁଁଛ, ତ ନିହାତି ରୂପେ ଆମର ଯେଉଁ ହ୍ୱାଟ୍ସଆପ୍ ଆଣ୍ଡ ଟେଲିଗ୍ରାମ ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ମନେ ରଖ, ହ୍ୱାଟ୍ସଆପ୍ର ଚାଟ୍ ବକ୍ସକୁ ଅଫ୍ ରଖାଯାଇଛି, କିନ୍ତୁ ଟେଲିଗ୍ରାମରେ ଅନ୍ ଅଛି। ଓକେ ପିଲାମାନେ, ଏହି ଲିଙ୍କ ଗୁଡ଼ିକୁ ପିଲାମାନେ ତୁମେ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ତ ନିହାତି ରୂପେ ତୁମେ ଭିଜିଟ୍ କରି ଲିଙ୍କରେ କ୍ଲିକ୍ କର। ଓକେ ପିଲାମାନେ, ଦେଖ, ଯେଉଁ ପିଲାମାନେ ଚକ୍ରବୃଦ୍ଧି ସୁଧ ଅଛି ନା ପିଲାମାନେ, ଏହାର ଗୋଟେ ସୂତ୍ର ଅଛି। ସେ ସୂତ୍ରକୁ ଆମେ ତୁମେମାନେ ବି ଜାଣିଥିବ, କିନ୍ତୁ ତାକୁ ଆଉଥରେ ଆମେ ଦେଖିବା ଆଉ ବୁଝିବା ପାଇଁ ଚେଷ୍ଟା କରିବା। ମନେ ରଖ ପିଲାମାନେ, ସମୂଳ ଚକ୍ରବୃଦ୍ଧିର ସୂତ୍ର ହେଉଛି ଏଇଟା। ସମୂଳ ଚକ୍ରବୃଦ୍ଧିକୁ ପିଲାମାନେ ସର୍ଟକଟ୍ରେ ଏ ବୋଲି ଲେଖୁଛେ, ଯାହାର ସୂତ୍ର ହେଉଛି P whole into 1 plus R by 100 to the power T। ଏଠି ଟିକୁ ପିଲାମାନେ ଆମେ ଏନ୍ ମଧ୍ୟ ଲେଖିପାରିବା, ଦୁଇ ଜାଗାର ଅର୍ଥ ଗୋଟେ। କିନ୍ତୁ ପିଲାମାନେ, ଏଠି ଦେଖ, ଚକ୍ରବୃଦ୍ଧି ସୁଧ ଲେଖା ହେଇଛି, ଏଠି ସମୂଳ ଚକ୍ରବୃଦ୍ଧି ଲେଖା ହେଇଛି। କ'ଣ ଡିଫରେଣ୍ଟ ଅଛି ନା ସେଇ ମିନିଂ ଅଟେ? ପିଲାମାନେ, ସେଇ ମିନିଂ ନାହିଁ, ଅଲଗା ଅଟେ। ଚକ୍ରବୃଦ୍ଧି ସୁଧର ଅର୍ଥ କ'ଣ ଜାଣିଛ ନା? ତୁମେ ଯେଉଁ ମୂଳଧନ ଦେଉଛ ଆଉ ସେଥିରେ ଯେଉଁ ସୁଧ ମିଶୁଛି, ମୂଳଧନ ୱିଥ୍ ସୁଧ ମିଶିଲେ ପିଲାମାନେ ତାକୁ କୁହାଯାଏ ସମୂଳ ଚକ୍ରବୃଦ୍ଧି ବୋଲି କୁହାଯାଏ। ଅର୍ଥାତ୍ ମୂଳଧନରେ ଯଦି ଚକ୍ରବୃଦ୍ଧି ସୁଧଟା ମିଶିବ, ଆସିବ ସମୂଳ ଚକ୍ରବୃଦ୍ଧି। ବୁଝିପାରିଲ ନା? ଅର୍ଥାତ୍ ପିଲାମାନେ, ଏଠାରେ ଯେଉଁ ପି ଦିଆହେଇଛି, ପି ସହିତ ଯେତେବେଳେ ଏଇ ଚକ୍ରବୃଦ୍ଧି ସୁଧକୁ ଯଦି ମିଶା ହେଇଯିବ, ଆସିବ ସମୂଳ ଚକ୍ରବୃଦ୍ଧି। ଆଉ ଯେଉଁ ପିଲାମାନେ ଏଇ ଯେଉଁ ସୂତ୍ରଟା ଆମେ ଯେଉଁ ଦେଖୁଛେ, ଏ ସୂତ୍ରଟା ହେଉଛି ସମୂଳ ଚକ୍ରବୃଦ୍ଧିର ସୂତ୍ର, ମାନେ ସୂତ୍ରଟା ଚକ୍ରବୃଦ୍ଧି ସୁଧର ସୂତ୍ର ନାହିଁ। ତାହେଲେ ଚକ୍ରବୃଦ୍ଧି ସୁଧ ଆସିବ କିପରି ନା ପ୍ରଥମେ ଆମେ ସମୂଳ ଚକ୍ରବୃଦ୍ଧି ବାହାର କରିଦେବା ଆଉ ସେଥିରୁ ମୂଳଧନକୁ ଫେଡ଼ିଦେବା। ତ ଫେଡ଼ିଦେଲେ କ'ଣ ଆସିଯିବ ନା ଚକ୍ରବୃଦ୍ଧି ସୁଧ ପଳେଇ ଆସିବ, ନାଇଁ କି? ତ ଏ ପ୍ରକାର କିଛି ଫର୍ମାଟ୍ ଅଛି। ପିର ଅର୍ଥ ପିଲାମାନେ ମୂଳଧନ। ପିର ଅର୍ଥ ହେଉଛି କ'ଣ ନା ମୂଳଧନ। ଆର୍ ଅର୍ଥ ହେଉଛି ପିଲାମାନେ ସୁଧର ହାର, ସୁଧର ହାର। ଓକେ, ଆଉ ଟିର ଅର୍ଥ ହେଉଛି ପିଲାମାନେ ଟାଇମ୍। ବୁଝିପାରିଲେ ଏଥର ପିଲାମାନେ? ଓକେ, ତ ଚାଲ ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ଏଇଟା ପିଲାମାନେ ସମୂଳ ଚକ୍ର ହ୍ରାସର ଭ୍ୟାଲ୍ୟୁ ଅଟେ। ଓକେ, ସମୂଳ ଚକ୍ର ହ୍ରାସର ଅର୍ଥ ହେଉଛି ମନେକର ଗୋଟେ ଗ୍ରାମରେ ମନେକର କିଛି ଲୋକ ଅଛନ୍ତି, ପ୍ରତିବର୍ଷ ତାଙ୍କର 5 ଶତକଡ଼ା ଲୋକ ସଂଖ୍ୟା କମି କମି ଯାଉଛି। ତେବେ ଆଗାମୀ 10 ବର୍ଷ ପରେ ସେ ଗାଁର ଲୋକ ସଂଖ୍ୟା କେତେ ହେବ? ତ ସେଇଟା କ'ଣ ହେଲା ପିଲାମାନେ ନା ସମୂଳ ଚକ୍ରବୃଦ୍ଧି ସୂତ୍ର ପଡ଼ିବ ନାହିଁ, ସମୂଳ ଚକ୍ର ହ୍ରାସ ସୂତ୍ର ପଡ଼ିବ, ମିନ୍ସ ଏଇ ସୂତ୍ରଟା ପଡ଼ିବ। ଓକେ, ତ ଦେଖ ପିଲାମାନେ, ଦୁଇଟି ଯାକ ସୂତ୍ର କିଛି ଡିଫରେଣ୍ଟ ନାହିଁ। ଏଇଟାରେ କେବଳ ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି। ବୃଦ୍ଧି ପାଇଲେ ପ୍ଲସ୍ ରହିବ, ଆଉ ଯଦି କମୁଛି ବେଲେ ସେଇଟା ମାଇନସ୍ ରହିବ, ଆଉ କିଛି ଅଲଗା ନାହିଁ ପିଲାମାନେ, ବସ୍ ଏତିକି ଏକା। ତ ଦେଖ ପିଲାମାନେ, ଏକ୍ଜାମ୍ପଲ୍ ଏକ ଆମେ ଦେଖିବା ଆଉ କରିବା ପାଇଁ ଚେଷ୍ଟା କରିବା ଏଇ ସୂତ୍ରକୁ ପକେଇକିରି। ଦେଖ, 1 ନମ୍ବର ଦେଲା ଯେ ପିଲାମାନେ କ'ଣ ଦେଇଛି ନା ଶତକଡ଼ା ବାର୍ଷିକ 10 ଟଙ୍କା ସୁଧରେ। ଏଠି ପିଲାମାନେ ବାର୍ଷିକ 10 ଟଙ୍କା ସୁଧର ଅର୍ଥ ହେଉଛି 10 ଶତକଡ଼ା ସୁଧର ହାରରେ 450 ଟଙ୍କାର, ମିନ୍ସ ମୂଳଧନ ହେଉଛି 450, ମିନ୍ସ ପି ହେଉଛି 450, ସୁଧର ହାର ଦେଲା କେତେ ପିଲାମାନେ ନା 10, 2 ବର୍ଷର, ତ ଟି ଦେଲା ପିଲାମାନେ 2 ବର୍ଷ ଦେଲା। ତ 10 ଟଙ୍କା ହାରରେ 450 ଟଙ୍କାର 2 ବର୍ଷର ଚକ୍ରବୃଦ୍ଧି ସୁଧ ଆଉ ସରଳ ସୁଧ। ସରଳ ସୁଧକୁ ପିଲାମାନେ ଆମର ସୂତ୍ର କ'ଣ ଅଛି ନା PRT by 100। Okay, ଆଉ ଚକ୍ରବୃଦ୍ଧି ସୁଧ ବେଲେ କ'ଣ ଆମେ ଯେଉଁ ବାହାର କରିବା, ଏମାଉଣ୍ଟ ବାହାର କରିବା। ଏମାଉଣ୍ଟ ବାହାର କଲା ପରେ ପିଲାମାନେ ସେଥିରୁ ଆମେ ଫିଡ଼ିଦେବା, ମାନେ ଆମର ମୂଳଧନକୁ ଫିଡ଼ିଦେବା, ତାପରେ ଯେଉଁଟା ଆସିବ। ଓକେ, ତ ତାଙ୍କର ଅନ୍ତର କେତେ ସେ ବାହାର କର ବୋଲି କହିଛି। ତ ପିଲାମାନେ ଆମେ ଜାଣିଲେ ଆର୍ କେତେ, ତା ସହିତ ପି କେତେ ଆଉ ଟି କେତେ ଜାଣିଦେଇଛେ। ତ ପ୍ରଥମେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବା ପିଲାମାନେ, ମିନ୍ସ ସରଳ ସୁଧ ବାହାର କରିବା, ଯାହା ସୂତ୍ର କ'ଣ ଅଟେ? I equal to PRT by 100। ପି କେତେ ପିଲାମାନେ ନା 450, ଆର୍ କେତେ ନା 10, ଟି କେତେ ନା 2 ବାଇ 100, ନାଇଁ କି? ତ ପିଲାମାନେ ଦେଖ, ଏଠି ଶୂନ ଶୂନ କଟିଲା, ବୁଝିପାରୁଛ ନା? ତାପରେ ଦେଖ, ଏଇଟା ଆଉ ଗୋଟେ ଶୂନ, ଆଉ ଗୋଟେ ଶୂନ କଟିଲା, ତ ରହିଲା ପିଲାମାନେ ଏଠି କେତେ ନା 45 2, 45 ଦୁଣେ କେତେ ନା 90 ଟଙ୍କା। ଅର୍ଥାତ୍ 450 ଟଙ୍କାର 2 ବର୍ଷର ସରଳ ସୁଧ ଆସିବ ପିଲାମାନେ 90 ଟଙ୍କା। ଏବେ ଆମେ ବାହାର କରିବା ଚକ୍ରବୃଦ୍ଧି ସୁଧ କେତେ। ତା ପାଇଁ ଆଗ ବାହାର କରାହେବ ସମୂଳ ଚକ୍ରବୃଦ୍ଧି କେତେ ନା ଏମାଉଣ୍ଟ ସୁଧ କ'ଣ? P whole into 1 plus R by 100 to the power T, ବା ତାକୁ ଏନ୍ ମଧ୍ୟ ଲେଖିପାରିବା। ପି କେତେ ଏଠାରେ ପିଲାମାନେ ନା 450 ହେଉଛି ପି, 1 ପ୍ଲସ୍ ଆର୍ କେତେ ନା ଆର୍ ହେଉଛି ପିଲାମାନେ 10, 10 ବାଇ 100 to the power T, T ହେଉଛି 2। ପିଲାମାନେ ଏଠି 10 1 10, 10 10 10 100 କାଟିଲି, ଏଠି 450କୁ ପିଲାମାନେ 450 ପକାଇଲି। ଏଇଟା ପିଲା ହିସାବରେ କେତେ ଆସିବ ନା 11 ବାଇ 10 ଆସିବ। ତୁମେ ଚାହିଁ ନିଜେ କରିପାରିବ। ଏଠି 2 ଆସିଲା, ତ 450 ଗୁଣନ 11 ବାଇ 10। ତାପରେ ଏକ ପିଲାମାନେ କ'ଣ କରୁଛି? 450 450 ଲେଖିଲି, 11 ଗୁଣନ 11 ବାଇ 10 ଦଶ 100, ଗୋଟେ ଶୂନ ପିଲାମାନେ ଗୋଟେ ଶୂନ କଟିଲା। ଏବେ ଦେଖ, ଏଇଟା ଅଛି 45, ଏଇଟା ଅଛି 11 ଗୁଣନ 11। ଏଇଟା ଯଦି ପିଲାମାନେ ମୁଁ ଗୁଣିବି କେତେ ଆସିବ ଜାଣିଛ ନା? 5445। ଏଇଟା ତୁମେ ନିଜେ ଗୁଣିପାରିବ ପିଲାମାନେ, ଏତିକି ଆସିବ ବାଇ 10। ଏବେ ଆକୁ ହରିଲେ କେତେ ଆସିବ ପିଲାମାନେ ନା 544 ଟଙ୍କା 8 ଅଣା ଆସିବ। ଓକେ, ଏଇଟା ହେଉଛି ସମୂଳ ଚକ୍ରବୃଦ୍ଧି, କିନ୍ତୁ ଆମକୁ ଚକ୍ରବୃଦ୍ଧି ସୁଧ ବାହାର କରିବାକୁ ପଡ଼ିବ। ମିନ୍ସ ଏତିକିରୁ ପିଲାମାନେ ଆମେ ଫେଡ଼ିଦେବା କେତେ ନା 450। ତ 544 ଟଙ୍କା 8 ଅଣାରୁ ପିଲାମାନେ ଆମେ ଫେଡ଼ିବା କେତେ ନା ଫେଡ଼ିବା 450। ତ ଫେଡ଼ ଆସିବ କେତେ ପିଲାମାନେ ନା ଏଇଟା 8 ଅଣା, ଏଠି 4, ଏଠି 14ରୁ 5 ହେଲେ କେତେ ଆସିବ ପିଲାମାନେ ନା 9। ମିନ୍ସ ଆସିଲା କେତେ? 94 ଟଙ୍କା 8 ଅଣା ଆସିଲା ସମୂଳ ଚକ୍ରବୃଦ୍ଧି, ମାନେ ସରି, ଚକ୍ରବୃଦ୍ଧି ସୁଧ। ଏଇଟା ଆସିଲା ପିଲାମାନେ 94 ଟଙ୍କା 8 ଅଣା, ସରଳ ସୁଧ ଆସିଲା 90 ଟଙ୍କା। ତ ସେ କହିଛି ଅନ୍ତର ବାହାର କର ବୋଲି କହିଛି, ତ ଫେଡ଼ିଦେବା। ଫେଡ଼ିଦେଲେ ଆସୁଛି ପିଲାମାନେ 4 ଟଙ୍କା 8 ଅଣା। ତ 4ଟା 8 ଅଣା କେଉଁଠି ଦେଇଛି ପିଲାମାନେ ନା ଅପସନ୍ ସି ଦେଇଛି। ତେଣୁ ଅପସନ୍ ସି ହେବ ପିଲାମାନେ right answer. Okay, question number 2 ଦେଖ। ବାର୍ଷିକ 8 ହାରରେ, ମିନ୍ସ ସୁଧର ହାର ପିଲାମାନେ 8 ଦେଇଛି, 800 ଟଙ୍କାର ବୋଲେ ମୂଳଧନ ଦେଇଛି 800। ଅର୍ଥ ପିଲାମାନେ ଏଇଟା ପି ଦେଲା, ଏଇଟା ଆର୍ ଦେଲା, ଏଇଟା ଟି ଦେଲା। 2 ବର୍ଷର ସମୂଳ ଚକ୍ରବୃଦ୍ଧି କେତେ ହେବ? ମିନ୍ସ ସିଏ ଆମକୁ ପଚାରିଛି ଖାଲି ଏମାଉଣ୍ଟଟା ବାହାର କର। ଆଉ ଥରେ ସମୂଳ ଚକ୍ର ମାନେ ସମୂଳ ଚକ୍ରବୃଦ୍ଧିରୁ ଆଉ ମୂଳଧନ ଫେଡ଼ିକିରି ଆମକୁ ଚକ୍ରବୃଦ୍ଧି ସୁଧ ବାହାର କରିବାର କୌଣସି ଆବଶ୍ୟକତା ନାହିଁ। ନର୍ମାଲି ସୂତ୍ର ପକ ପିଲାମାନେ। ଏର ସୂତ୍ର କ'ଣ ନା P whole into 1 plus R by 100 to the power T। P କେତେ ପିଲାମାନେ ନା ପି ହେଉଛି 800, 1 ପ୍ଲସ୍ ଆର୍ କେତେ ଏଠାରେ ନା ଆର୍ ହେଉଛି 8 ବାଇ ଏଟା 100 ଆସିଲା, ଟୁ the power ଟି ଆସିଲା, ନାଇଁ କି? ତାପରେ ପିଲାମାନେ କ'ଣ କରିବା ନା ହିସାବ କରିବା। ଦେଖ, ଆର ଯଦି ମୁଁ ଲସ୍ ବାହାର କରିବି ପିଲାମାନେ ଆସିବ କେତେ ନା 108 ବାଇ 100 ଟୁ the power ଟି ଆସିବ। ଟିଟା କେତେ ପକାଇବା ପିଲାମାନେ? 2 ପକାଇ, ଏଠି 2 ପକାଇ ଦିଅ। ତ 2 ପଡ଼ିଲା। ଏ ପୂର୍ବରୁ କେତେ ପଡ଼ିବ ପିଲାମାନେ? 800। ଓକେ, ଏତିକି ହେଇଗଲା, ନାଇଁ କି? ତ 800 ଗୁଣନ 108 ବାଇ 100 ଟୁ the power 2। ତାପରେ କ'ଣ କରିବା ପିଲାମାନେ ନା 800 800 ଲେଖିବା, 108କୁ ଏଠି ଦୁଇଥର ଗୁଣିଦେବା, ତଳେ 100 ଗୁଣନ 100 କରିଦେବା। ଦେଖ ପିଲା, ଦୁଇଟା ଶୂନ ଦୁଇଟା ଶୂନ କଟିଲା ଆର। ତା ଦେଖ, 108କୁ 108 ଗୁଣିବା, ତାପରେ 8ରେ ଗୁଣିବା, କେତେ ଆସିବ ପିଲାମାନେ? ଆସିବ ପିଲାମାନେ ଆମର ପାଖାପାଖି ଏତିକି ଆସିବ, 93,312 ବାଇ ପିଲାମାନେ 100 ହିସାବ କରିବା। 100 ହିସାବ କଲେ କେତେ ଆସିବ ପିଲାମାନେ ନା ଦଶମିକ ଏଇଠି ପଳେଇ ଆସିବ। ଅର୍ଥାৎ ଆସିଲା 933 ଟଙ୍କା 12 ପଇସା ଆସିଲା। ତ ଦେଖ, 933 ଟଙ୍କା 12 ପଇସା କେଉଁଠି ଦେଇଛି? ଅପସନ୍ ଏରେ ଦେଇଛି। ତେଣୁ ଅପସନ୍ ଏ ହେବ ପିଲାମାନେ right answer. Okay, next question ଦେଖ। 3 ନମ୍ବର କ୍ୱେଶ୍ଚନ୍ ଦେଲା ପିଲାମାନେ, ସୁଧ 6 ମାସ ଅନ୍ତରରେ ଦେୟ ହେଲେ, ସୁଧ ଯଦି 6 ମାସ ଅନ୍ତରରେ ଦେୟ ହେବ, ଅର୍ଥାৎ 6 ମାସକୁ ଥରେ ସୁଧ, ଶତକଡ଼ା 8 ହାରର 3000 ଟଙ୍କାର ଦେଢ଼ ବର୍ଷର ଚକ୍ରବୃଦ୍ଧି ସୁଧ କେତେ ହେବ? ଚକ୍ରବୃଦ୍ଧି ସୁଧର ଅର୍ଥ ପିଲାମାନେ ସେ ପଚାରିଛି ଇଣ୍ଟରେଷ୍ଟ କେତେ ହେବ। ସେଟା ଆମର ସିମ୍ପଲ୍ ଇଣ୍ଟରେଷ୍ଟ ନାହିଁ ପିଲାମାନେ, ମାନେ ସରଳ ସୁଧ ନାହିଁ, ଚକ୍ରବୃଦ୍ଧି ସୁଧରେ। ଅର୍ଥାৎ ଏମାଉଣ୍ଟ ବାହାର କରାହେବ ସୁଧର ପକେଇକିରି, ଆଉ ସେଥିରୁ ଫେଡ଼ା ହେବ ମୂଳଧନ। ତ ପିଲାମାନେ ଦେଖ, ଏଠି ଦେଲା ଯେ 6 ମାସରେ ଥରେ ଦେୟ ଅନ୍ତର, 6 ମାସରେ ଥରେ ଦେୟ ହିସାବ ହେବ। 6 ମାସର ହିସାବର ଅର୍ଥ ହେଉଛି ପିଲାମାନେ, ମାନେ ଏ ପ୍ରଥମ 6 ମାସରେ ଯେତିକି କଳନ୍ତର ହେଇଥିବ, ସେଇଟା ନେକ୍ସଟ 6 ମାସ ପାଇଁ ମୂଳଧନ ତା ସହିତ କଳନ୍ତର ମିଶିଲେ ସେଇଟା ନୂଆ ମୂଳଧନ ହେଇଯିବ। ତ ଏଇ ଫର୍ମାଟ୍ ଦେଇଛି ପିଲାମାନେ, ଟାଇମ୍ ଦେଇଛି ଦେଢ଼ ବର୍ଷ। ତ ଯେ ଦେଢ଼ ବର୍ଷ ଦେଇଛି, ତ ଦେଢ଼ ବର୍ଷରେ 6 ମାସିଆ କେତେ ଆସିବ? ଦେଢ଼ ବର୍ଷ ହେଉଛି ପିଲାମାନେ କେତେ ମାସ ନା 18 ମାସ, ନାଇଁ କି? 18 ମାସରେ ସେ କହିଛି 6 ମାସ ଅନ୍ତରରେ କ'ଣ ହେବ ନା ଦେୟ ହିସାବ ହେବ। ତ 18 ମାସରେ 6 ମାସିଆ କେତେ ଆସୁଛି ହେଲେ 18 ହରଣ 3, ସରି, 18 ହରଣ 6, ଆନ୍ସର କେତେ ଆସିବ ନା 3 ଆସିବ। ତ ପିଲାମାନେ ଏଠି ଟି କେତେ, ଟି ଜାଗାରେ କେତେ ପଡ଼ିବ ନା ଖାଲି 3 ପଡ଼ିବ। ଓକେ, ତ ସେଇ ହିସାବରେ ପକ ପିଲାମାନେ। ପି ଦେଲା 3000, ଟାଇମ୍ ଦେଲା 3, ମାନେ ଏଇଟା ଦେଢ଼ ବର୍ଷରେ ଯେହେତୁ 6 ମାସ 3ଟା ଆସୁଛି, ତେଣୁ 3 ନେଲେ, ଆଉ ସୁଧ ହାର ଆର୍ ହେଉଛି 8। ପକାଇବେ ସୂତ୍ର କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯାହାକୁ ଆମେ କହୁଛେ କ'ଣ କହୁଛେ? ସମୂଳ ଚକ୍ରବୃଦ୍ଧି ସୁଧ। ମନେ ରଖ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉଛି ସମୂଳ ଚକ୍ରବୃଦ୍ଧି ସୁଧ ନାଇଁ, ଏଇଟା ହେଉଛି ଖାଲି ଚକ୍ରବୃଦ୍ଧି ସୁଧ। କିନ୍ତୁ ଆମେ ଲେଖିବା କ'ଣ ଲେଖିବା? ଆମେ ସମୂଳ ଚକ୍ରବୃଦ୍ଧି ସୁଧ ଲେଖିବା ନା।
ତ ସମୂଳ ଚକ୍ରବୃଦ୍ଧି ସୁଧ ଇକ୍ୱାଲ୍ ସୂତ୍ର କ'ଣ ନା P whole into 1 plus R by 100 to the power T। P କେତେ ଆସିଲା ପିଲାମାନେ ନା 3000, 1 ପ୍ଲସ୍ ଆର୍ କେତେ ଆସିଲା ନା ଆର୍ ଆସିଲା ଆମର 8 ବାଇ 100 ଟୁ the power ଟି କେତେ ଆସିଲା 3। ଆକୁ ହିସାବ କଲେ କେତେ ଆସିବ ପିଲାମାନେ? ଆସିବ ଆମର 108 ବାଇ 100 ଟୁ the power 3, ଏ ବାହାରେ ଲେଖା ହେବ 3000। ଓକେ, ଏ ପ୍ରକାର ଫର୍ମାଟ୍ ଲେଖା ହେବ। ତାପରେ 3000କୁ ପିଲାମାନେ 3000 ଗୁଣନ 108 ବାଇ 100 କେତେ ଆସିବ? 108କୁ ପିଲାମାନେ ଯଦି ଆମେ 3 ଥର ଗୁଣିବା, ଓକେ, ତ ଟିକେ ଲିଭେଇ ଦେଉଛି ପିଲାମାନେ, କେତେ ଆସିଲା ନା 3000, ଏଇଟା 108 3 ଥର ଲେଖା ହେବ, ତଳେ 100 କେତେ ଥର ଲେଖା ହେବ ନା 3 ଥର ଲେଖା ହେବ। ଦେଖ ପିଲାମାନେ, ଆର 3ଟା ଶୂନ, ଆର 2ଟା ଶୂନ, ଆର ଗୋଟେ ଶୂନ, ଆର ହେଲା ତଳେ କେତେ 1000 ରହିଲା। ମୁଁ କ'ଣ କରିବି ପିଲାମାନେ, 108 ଯେଉଁ 3ଟା ଅଛି ଆକୁ ଗୁଣିବି, ତାପରେ 3ରେ ଗୁଣିବି। ଗୁଣିଲେ କେତେ ଆସିବ ଜାଣିଛ ନା? ଗୁଣିଲେ ଆସିବ ପାଖାପାଖି ଆମର ପିଲାମାନେ, ଆମେ କ'ଣ କରିବା, ପ୍ରଥମେ 108 ଖାଲି 3 ଥର ଗୁଣିବା ଲାଗି। ଏଇଟା ଅଛି କି 3, 108 ଯଦି ପିଲାମାନେ ଆମେ 3ରେ ଗୁଣିବା ବେଲେ କେତେ ଆସିବ? 1259712। ଏଇଟା ପିଲାମାନେ ତୁମେ ଚାହିଁଲେ ଗୁଣି ପାରିବ, ଏଇଟା ମୁଁ ଆଉ ଏଠି ଆଉ ଗୁଣୁନି, ତୁମେ ନିଜେ ଚାହିଁଲେ ଗୁଣି ପାରିବ, ଏତିକି ଆସିବ। ତାପରେ ପିଲାମାନେ କ'ଣ କରାହେବ ନା ବାଇ ଏଇଟା 1000 ଅଛି, ଆକୁ ଯଦି ପିଲାମାନେ ମୁଁ 1000 ଯଦି ହରିବି କେତେ ଆସିବ? ଏଠି 3ଟା ଶୂନ ଅଛି ତ 3ଟା ଘର ପଛକୁ, ତ 1200, ସରି 1200 ନାହିଁ, କେତେ ଆସିବ ନା ଆସିବ ଆମର 3ଟା ଶୂନ ମିଶି, ହଁ 1259.712 ନାଇଁ କି? ତ 3 ଗୁଣନ 1259.712 ଆସିବ। ତାପରେ ପିଲାମାନେ ଆକୁ ଯଦି ମୁଁ ଗୁଣିବି କେତେ ଆସିବ ନା ପାଖାପାଖି ଆସିବ ତୁମର 3374 ଟଙ୍କା 59 ଏମିତି ଗୋଟେ ଆସିବ, 3374.59। ବୁଝିପାରିଲ? ଏତିକି ଆସିଲା ସମୂଳ ଚକ୍ରବୃଦ୍ଧି ସୁଧ। କିନ୍ତୁ ସେ ଆମକୁ ପଚାରିଛି ଖାଲି ଚକ୍ରବୃଦ୍ଧି ସୁଧ କେତେ ନା ଏଥିରୁ ମୂଳଧନଟା ଫେରିଦିଅ। ମୂଳଧନଟା କେତେ ନା 3000, ଫେରିଲେ କେତେ ଆସୁଛି ପିଲାମାନେ ନା 59 ପଇସା, ଏଇଟା ଆସିବ 374। ଅର୍ଥାତ୍ ପିଲାମାନେ ଆସିଲା 374 ଟଙ୍କା, 300, ସରି 374 ନାହିଁ ପିଲାମାନେ, ଆସିବ କେତେ ଜାଣିଛ ନା କେତେ ଆନ୍ସର୍ ଆସିବ? ତ ପିଲାମାନେ ଯେତେବେଳେ ଆମେ ଟିକିଏ ସେଟା ଭୁଲ ହେଇଥିଲା, ଯେଉଁ 3 ଗୁଣନ ଆମର କେତେ ଆସିଥିଲା ନା 1259 ଟଙ୍କା 712 ଆସିଥିଲା। ଆକୁ ପିଲାମାନେ ଯଦି ଆମେ ଗୁଣିଆଲେ କେତେ ପାଇବା ଜାଣିଛ ନା? ପାଇବା ଆମେ 3779.14 ଏମିତି କିଛି ପାଇବା, 3779.14, 3779.14 ଦେଇ ପାଇବା। ବୁଝିପାରୁଛ ନା? ଏଇଟା ପାଇବା ଆମେ କୋଉଟା? ଆମେ ପାଇବା ଯେଉଁ ଏମାଉଣ୍ଟ ପାଇବା ସମୂଳ ଚକ୍ରବୃଦ୍ଧି ସୁଧ। ଏଥିରୁ ପିଲାମାନେ ଯଦି ଆମେ ମୂଳଧନଟା ଫେରିଦେବା ତ କେତେ ଆସିବ? ଆସିବ ପିଲାମାନେ 779 ଟଙ୍କା 14 ପଇସା। ତ ଦେଖ 779 ଟଙ୍କା 14 ପଇସା କେଉଁଠି ଅଛି? ଅପସନ୍ ବିରେ ଅଛି। ତ ବି ହେବ ରାଇଟ୍ ଆନ୍ସର୍। ଓକେ ପିଲାମାନେ, ତ ଆଜିର କ୍ଲାସ୍ ଏତିକି ଥାଉ। ତୁମକୁ ହୋମୱାର୍କ ମୁଁ ଦେଉଛି, ସ୍କ୍ରିନସଟ୍ ମାରିଦିଅ ପିଲାମାନେ। ଏଠି 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଆକୁ ସ୍କ୍ରିନସଟ୍ ମାରିକିରି ନିଜ ଖାତାରେ ଲେଖ। ଲେଖିଲା ପରେ କମେଣ୍ଟ ବକ୍ସରେ କମେଣ୍ଟ କରିବ। 5 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଆକୁ ମଧ୍ୟ ସ୍କ୍ରିନସଟ୍ ମାରିଦିଅ, ଆକୁ ମଧ୍ୟ ଖାତାରେ କରିବ, କଲା ପରେ ଆନ୍ସର୍କୁ କମେଣ୍ଟ ବକ୍ସରେ ଲେଖିବ। ଓକେ ପିଲାମାନେ, ଲେଖିବ ଯେ 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଏଇଟା, 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଏଇଟା। ଓକେ ପିଲାମାନେ, ତ ମୁଁ ଦେଖିବି ନିହାତି ରୂପେ କ'ଣ ଲେଖୁଛ। ତ ପିଲାମାନେ ଆଜିର ଭିଡ଼ିଓ ଏତିକି ଥାଉ, ବାକି ଆମେ ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା। ଯଦି ପିଲାମାନେ ଭିଡ଼ିଓଟି ଯଦି ଭଲ ଲାଗିଥିବ ନିହାତି ରୂପେ ଗୋଟେ ଲାଇକ୍ କରିବ, ସେୟାର କରିବ ଆଉ ନିହାତି ରୂପେ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।